ଅଭିନବ ଢଙ୍ଗରେ କରାଯାଉଥିଲା ଗୋ ଚାଲାଣର ଉଦ୍ୟମ। ଯାତ୍ରୀବାହୀ ବସ୍ରେ ଗୋ ଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହେଲା ବସ୍ଟି। ବଡ଼ମ୍ବାରେ ଯାତ୍ରୀବାହୀ ବସ୍ରେ ଗୋ ଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏଭଳି ଧକ୍କା ହୋଇଯାଇଛି। ସୋମବାର ରାତି ସମୟରେ ବଡମ୍ବା ବ୍ଲକ ବଡ଼ ବାରସିଂହ ଛକଠାରେ ହିଁ ଓମ୍ ଶିବମ ନାମକ ଏକ ଟୁରିଷ୍ଟ ବସ୍ ଏଭଳି ବେପରୁଆ ଭାବେ ଚଲାଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଧକ୍କା ହୋଇଥିଲା। ତେବେ ବଡମ୍ବା ଥାନା ପକ୍ଷରୁ ଟୁରିଷ୍ଟ ଗାଡ଼ିଟିକୁ ଜବତ କରାଯାଇଥିବା ବେଳେ ଗାଡ଼ିର ଭିତର ପଟେ କୌଣସି ସିଟ୍ ନଥିବା ବେଳେ ସୁନ୍ଦର ଭାବରେ ସଜାଯାଇଥିଲା ଏବଂ ସେଥିରେ ଅନେକ ଗାଈ ବାନ୍ଧିବା ପଘା ଏବଂ ରସି ପଡ଼ିଥିବାରୁ ଗାଡ଼ିଟିରେ ଗୋଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ବସ୍ରୁ ଜବତ ହୋଇଥିବା ବସ୍ର କାଗଜପତ୍ର ଜଣକ ନାମରେ ଥିବାବେଳେ ପ୍ରକୃତ ପକ୍ଷେ ଉକ୍ତ ବସ୍ଟି ଅନ୍ୟ ଜଣେ ମାଲିକାନାରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ବଡମ୍ବା ଥାନା ପକ୍ଷରୁ ସୂଚନା ମିଳିଛି। ଏନେଇ ବଡମ୍ବା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହ ବସ୍ଟି କେଉଁଠାରୁ ଆସିଥିଲା, କେଉଁ ଅଞ୍ଚଳକୁ ଗୋଚାଲାଣ କରିଥାନ୍ତା, ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବଡ଼ମ୍ବାରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।